ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବର୍ଷ 2025 ଅଗଷ୍ଟ ମାସ କିପରି ରହିବ ପ୍ରତ୍ୟେକ ମୀନରାଶି, ମୀନଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ମାସିକ ରାଶିଫଳ 2025ର ଅଗଷ୍ଟ ମାସ କିପରି ରହିବ। ଦର୍ଶକ ବନ୍ଧୁ, ମୀନ ରାଶି, ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି। ମୀନରାଶିରେ ଜନ୍ମ ଶନି ଭୋଗ। ମୀନରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଚତୁର୍ଥ ଭାବରେ ରାଶ୍ୟାଧିପତି ବୃହସ୍ପତି ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ରାହୁ, ଷଷ୍ଠ ଭାବରେ କେତୁ। ତେଣୁ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ତେବେ ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ, 25 ବାର, 26 ବାର, 27 ବାର ନକ୍ଷତ୍ରର ମୀନ, ଏ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ଏବଂ ପୂର୍ଣ୍ଣ ଯୋଗକାରକ ନୁହେଁ। ସାବଧାନ ରହିବା, ସତର୍କ ରହିବା, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ମୀନରାଶି, ଆପଣ ପୀତ ପୋଖରାଜ ରତ୍ନ ଧାରଣ କରିବା, ମା ଉଗ୍ରତାରା ଯନ୍ତ୍ର କବଚ ଧାରଣ କରିବା ଏବଂ ଗୁରୁବାର ଦିବସରେ ଲକ୍ଷ୍ମୀ ନାରାୟଣ ଦର୍ଶନ କରିବାର ଆବଶ୍ୟକତା ଅଛି। ତେବେ ମାସିକ ରାଶିଫଳ ହିସାବରେ ଯଦି ଆମେ ଦେଖିବା, ଯେଉଁ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଶିଳ୍ପ ସଂସ୍ଥାର ମାଲିକ, ଯେଉଁମାନେ କୌଣସି ଫ୍ୟାକ୍ଟ୍ରି କରିଛନ୍ତି, ବିଜନେସ୍ କରୁଛନ୍ତି, ତାହା ଛୋଟ ହଉ ବା ବଡ଼ ହଉ, ସେୟାର ମାର୍କେଟ ହଉ, ଟ୍ରେଡିଂ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ରିଅଲ ଇଷ୍ଟେଟ୍ ହଉ, ଷ୍ଟକ୍ ମାର୍କେଟ ହଉ, ଗ୍ରୋସରୀ ସପ୍ ହଉ, ହାର୍ଡୱେୟାର ସପ୍ ହଉ, ମେଡ଼ିକାଲ ସପ୍ ହଉ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ର ଜନିତ କ୍ଷତି ସହିବାର ଅନେକ ଚାନ୍ସେସ୍ ରହିଛି। ଲାଭ ଏବଂ କ୍ଷତିର ପରିମାଣ ପ୍ରାୟତଃ ସମାନ ରହିବ। ବେଳେବେଳେ ଆପଣ କ୍ଷତି ଦିଗକୁ ଗତି କରିବେ, କିନ୍ତୁ ଲାଭର ପରିମାଣ କମ୍ ରହିବ। କର୍ମକ୍ଷେତ୍ର ଜନିତ ବାଧା ସୃଷ୍ଟି ହେବାର ଯୋଗ ରହିଛି। ଆପଣ ଯଦି କୌଣସି ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ବା ନିଜସ୍ୱ କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣ ନିଜର କର୍ମମୟ କ୍ଷେତ୍ରରେ କଷ୍ଟ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆର୍ଥିକ ପରିସ୍ଥିତି ବିଗିଡ଼ିବାର ଅନେକ ଚାନ୍ସେସ୍ ରହିଛି। ହଠାତ୍ କୌଣସି ଏପରି ସିଚୁଏସନ୍ କ୍ରିଏଟ୍ ହେବ, ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଅର୍ଥ ବ୍ୟୟର ଯୋଗ ରହିଛି, ଅର୍ଥ ନଷ୍ଟର ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନ, ବୈବାହିକ ଦାମ୍ପତ୍ୟ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ବିବାହ ଜୀବନରେ ଅଶାନ୍ତି ଦେଖାଦେବ। ପାରିବାରିକ ଜୀବନରେ ଆପଣ ଦୁଃଖ କଷ୍ଟ ଭୋଗ କରିବେ। ପାରିବାରିକ କଳହ ଲାଗି ରହିବ, ଦ୍ୱନ୍ଦ୍ୱ ଦେଖାଦେବ, ମତଭେଦ ଦେଖାଦେବ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆପଣ ସାବଧାନ ରହିବାର ଚାନ୍ସେସ୍ ଦରକାର, ନଚେତ୍ ଆପଣଙ୍କର ରିଲେସନସିପ୍ ବ୍ରେକଅପ୍ ହେବାର ଚାନ୍ସେସ୍ ଅଧିକ ରହିଛି। ମୀନରାଶିର ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଭୋଗ କରିବେ। ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଯଦି ପୂର୍ବରୁ କୌଣସି ଶାରୀରିକ ଅସୁସ୍ଥତା ଆପଣ ଭୋଗ କରୁଛନ୍ତି, ତେବେ ସଠିକ ସମୟରେ ଔଷଧ ସେବନ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବାର ଚାନ୍ସେସ୍ ବହୁତ କମ୍। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, ମତଭେଦ ଦେଖାଦେବ। ଗୃହିଣୀମାନେ ମାନସିକ କଷ୍ଟ ଭୋଗ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଲାଭ କରିବେ। ସେମାନଙ୍କର ଶିକ୍ଷା ପ୍ରତି ଅରୁଚି ଭାବ ପ୍ରକାଶ ପାଇବ। ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସେମାନେ ମାନସିକ ଅଶାନ୍ତି ଏବଂ ବିଚଳିତ ସ୍ୱଭାବ ଯୁକ୍ତ ହେବେ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ। ଯାନବାହନ ଯାତାୟାତରେ ମୀନରାଶିର ବ୍ୟକ୍ତି ସାବଧାନ ରହିବା ନିତ୍ୟାନ୍ତ ଜରୁରୀ ଅଟେ। କୌଣସି ଦ୍ରବ୍ୟ, କୌଣସି ବସ୍ତୁ ଆପଣଙ୍କର ହଜିଯିବାର, ଚୋରି ହେଇଯିବାର ଭୟ ମଧ୍ୟ ରହିଛି। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଉଗ୍ରତାରା କବଚ ଧାରଣ କରନ୍ତୁ। ଯଦି ଆପଣ ଜଣେ ବ୍ୟବସାୟୀ, share market trading, export import, real estate, stock market ଆଦିରେ ବ୍ୟବସାୟ କରୁଛନ୍ତି, ତେବେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।